ରାଜ୍ୟରେ ଜାରି ରହିଛି ଘନକୁହୁଡି, ଦୃଶ୍ୟମାନ ହେଉନି ରାସ୍ତା। ସେପଟେ ଶୀତରେ ଥରୁଛି ସାରା ରାଜ୍ୟ। ଅଧିକାଂଶ ସ୍ଥାନରେ ପାରଦ ନିମ୍ନଗାମୀ। ରାଜଧାନୀରେ 8ଟି ସ୍ଥାନରେ AQI 350 ଟପିଲା। ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍। ଜିରୋ ନାଇଟ୍ରେ ଜିରୋ ଟଲରାନ୍ସ। ଅମାନିଆ ହେଲେ ସାବାଡ଼ କରିବ ପୋଲିସ। ମସ୍ତି କର, ମତୁଆଲା ହୁଅ, ହେଲେ ମାତାଲି ହୁଅନି। ସୁରକ୍ଷା ଦାୟିତ୍ୱରେ 18 ପ୍ଲାଟୁନ୍ ଫୋର୍ସ। ନୂଆବର୍ଷ ଭିଡ଼ ପାଇଁ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ଶ୍ରୀମନ୍ଦିର ଭିତରେ ବାହାରେ ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ। ସିସି କ୍ୟାମେରା ବଳୟରେ ରହିବ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ସିଂହଦ୍ୱାର ବାଟେ ପ୍ରବେଶ, ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ। ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା। ଆଜି ସରୁଛି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଦେଢ଼ ବର୍ଷ ଧରି ତୁଲାଇଥିଲେ ଦାୟିତ୍ୱ। ବିଭିନ୍ନ ବିଭାଗର ସଚିବମାନେ ଦେଲେ ସମ୍ବର୍ଦ୍ଧନା। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ଅନୁ ଗର୍ଗ। ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହେଲା ଭାରତ। 4 ଟ୍ରିଲିୟନ ଡଲାର ମାଇଲଖୁଣ୍ଟ ଅତିକ୍ରମ। 2026ରେ ଭାରତର ଜିଡିପି 4.51 ଟ୍ରିଲିୟନ ଡଲାରରେ ପହଞ୍ଚିବା ନେଇ ଆଇଏମ୍ଏଫ୍ର ଆକଳନ। ଜର୍ମାନୀକୁ ମଧ୍ୟ ପଛରେ ପକାଇବ ଭାରତ। ଅନୁଗୁଳରେ ହାତୀ ଆକ୍ରମଣରେ ଜଣେ ମୃତ। ବନ୍ତଳା ପଞ୍ଚାୟତରେ ସୁନାଭୂଇଁ ରୋଡର ଝିଲି ବେହେରାଙ୍କୁ ଦଳିଦେଲା ହାତୀ। ସେପଟେ କେନ୍ଦୁଝର ହାଟଡିହି ବ୍ଲକର ବିଭିନ୍ନ ଗାଁରେ ବୁଲୁଛି ଦନ୍ତା ହାତୀ। ବନ ବିଭାଗ ପକ୍ଷରୁ ଘଉଡ଼ାଇବାକୁ ଉଦ୍ୟମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।